ଜାଗା ଉପରେ ଯେତେବେଳେ ଆପଣ ଦେଖିବେ, ସେଇ ହୁଙ୍କା ଦାସ ମଠ ପାଖରୁ ଆପଣ ଦେଖିଦେବେ, ଲକ୍ଷ୍ୟ ରଖିବେ, ଓଳାଶୁଣୀ ପାହାଡ଼ ଦେଖାଯାଉଛି। ସେ ପୁରା ସ୍ପଷ୍ଟ ଦେଖାଯାଉଛି ଓଳାଶୁଣୀ ପାହାଡ଼। ଏଇ ପାହାଡ଼ଟି ସେଠିକି ଦେଖାଯାଉଛି। ସେ ପାହାଡ଼ ସେଠିକି ଦେଖାଯିବା ସତ୍ତ୍ୱେ ସେଠି ଦେଖି ସେଠି ମହାପୁରୁଷଙ୍କର ଗୋଟେ ଛବି ମୂର୍ତ୍ତି ଯେ ସାଧୁ ଉପଲବ୍ଧି କରିଥିବା ସତ୍ତ୍ୱେ ସେ ଜାଗା ଉପରେ ସେଠି ମହାପୁରୁଷଙ୍କର ମୂର୍ତ୍ତି ବର୍ତ୍ତମାନ ସ୍ଥାପନ କରାଯାଇଛି, ପୂଜା କରାଯାଉଛି।
ସେଟା ମାଳିକା ସହିତ ରହିଛି?
ସେଟା ମାଳିକା ସହିତ ଗୁପ୍ତ ଭାବରେ ରହିଛି, ବର୍ତ୍ତମାନ ପ୍ରଘଟ ହେଇନି। ତାର ସବୁ ସେ ଜିନିଷ ଗୁଡ଼ିକ ସେଇ ଜାଗା ଉପରେ କ'ଣ କେମିତି ହେବ, କ'ଣ ହେବ, ସେଇଟା ମଧ୍ୟ ଗୁପ୍ତ ଭାବରେ ରହିଛି।
ସେଟା ପ୍ରକଟ କେବେ ଆପଣଙ୍କର?
ତାର ପ୍ରଘଟ ମଧ୍ୟ ପୁଣି ଆଗକୁ ରହିଛି। ଯେତେବେଳେ ଓଳାଶୁଣୀ ପର୍ବତେ ସାଧୁ ସଭା ହେବ, ଏକାକ୍ଷର ପରୀକ୍ଷା ଯେ ଅର୍ଖିତ କରିବ, ଆଉ ଯେତେ ଭକ୍ତ ତାର ପଛରେ ରହିବେ, ମିଛୁଆ ଭକ୍ତ ଦେବୀ ବଳିବେ। ସେତେବେଳେ ଓଳାଶୁଣୀ ପାହାଡ଼ ଉପରେ ଯେତେବେଳେ ଭକ୍ତମାନଙ୍କର ମେଳି ହେବ ଏବଂ ଭକ୍ତ ପରୀକ୍ଷା ଚାଲିବ, ସେତିକି ବେଳ ସମୟରେ ସେଇ ଜାଗାର ମାହାତ୍ମ୍ୟ ମଧ୍ୟ ବାହାରିବ। ସେଇ ସାଧୁ ମଧ୍ୟ ସେଠୁ ଆସିବେ, ସେଇ ଜାଗାର ମାନେ ପରିଚୟ ମଧ୍ୟ ମିଳିଯାଇପାରିବ।
ସେଟା ଆଗାମୀ କେବେ ହବ ବୋଲି?
ଆଗାମୀ ସେମିତି କିଛି ଜଣାପଡ଼ିନାହିଁ। ଆମେ ତ ଏତେ ଭବିଷ୍ୟତରେ ବର୍ତ୍ତମାନ କହି ହେଉନି। ତଥାପି ଆମେ ଜାଣୁଛୁ ସେଇଟା 26 28 ଏମିତି କ'ଣ ଅଛି।
28 ଭିତରେ ଘଟିଯିବ।
ଘଟିଯିବ।
ମୁଁ ହେଉଛି ମହନ୍ତ ସୁଧାକର ଦାସ, ନୃସିଂହନାଥ ପୀଠ ବା ପୋଡ଼ାମରେ ମଠର ମହନ୍ତ। ବର୍ତ୍ତମାନ ଆମେ ଅଛେ କଟକ ଜିଲ୍ଲା ଅନ୍ତର୍ଗତ ମାହାଙ୍ଗା ବ୍ଲକର ପାଇକରାପୁର ପଞ୍ଚାୟତର ପାଇକରାପୁର ଗ୍ରାମର ହୁଙ୍କାଦାସ ବଟ। ଏହା ଏକ ପ୍ରାଚୀନ ଜାଗା। ବହୁତ ଦିନ ତଳର, ମୋ ପିଲାବେଳେ, ମୋତେ ଆସି 1968 ମସିହାରେ ମୋର ଜନ୍ମ। ଉଣେଇଶହ ତା ବହୁତ ପୂର୍ବରୁ ଏଠି ଜଣେ ବାବାଜୀ ରହୁଥିଲେ, ଯାହାଙ୍କର ଦେହାନ୍ତ 1955 ମସିହାରେ ହୋଇଛି। ସେ ତାଙ୍କ ନାଁ ହେଉଛି, ତାଙ୍କୁ ଡାକୁଥିଲେ ସମସ୍ତେ ହୁଙ୍କା ଦାସ ବାବାଜୀ, କିନ୍ତୁ ପ୍ରକୃତ ନାଁ ହେଉଛି ନଦିଆ ବିହାରୀ ଦାସ। ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଡେରାବିଶି ବ୍ଲକର ଜୟସିଂହପୁର ଅଞ୍ଚଳରେ। କିନ୍ତୁ ସେ ଆଳି ରାଜାଙ୍କର ପିଆଦା ଥିଲେ। ତାପରେ ସେ ନଦିଆ ଯାଇକି ସନ୍ନ୍ୟାସ ନେଇଥିଲେ, ବୈଷ୍ଣବ ଦୀକ୍ଷା ନେଇକି ଫେରିକି ଆସି ଏଠି ରହୁଥିଲେ। ଆଉ ସାତ ଘର ଭିକ୍ଷା ମାଗୁଥିଲେ। ଯାହା ହେଉଥିଲା ବରପତ୍ରକୁ ଯୋଡ଼ିକି ଥାଳି ତିଆରି କରି ତା ଦେହରେ ସେ ଖାଉଥିଲେ। ତାଙ୍କର ଏକ ବହୁତ ବଡ଼ ଜଟା ଥିଲା ଏବଂ ମୁଣ୍ଡରେ ତେଣୁ ହୁଙ୍କା ସଦୃଶ ଏକ ଜଟା ଥିଲା, ବହୁତ ବଡ଼ ଜଟା। ତେଣୁ ସେ ଏଇଠି ରହୁଥିଲେ। ଗ୍ରାମବାସୀମାନଙ୍କ ତାଙ୍କୁ ପାଖକୁ ଆସୁଥିଲେ କିଛି ଆଧ୍ୟାତ୍ମିକ ଚେତନାଧର୍ମୀ ଲୋକ, ଯଥା ଜିରା ମୌଜାର ରଘୁ ପରିଡ଼ା, କେଶବ ରାଉତ, ଗଜେନ୍ଦ୍ର ଜେନା, ଗନ୍ଧର୍ବ ପରିଡ଼ା ଆଉ ସନାତନ ଜେନା ଇତ୍ୟାଦି ଆସୁଥିଲେ, ତାଙ୍କ ସହିତ ମିଶୁଥିଲେ। ତେଣୁ ଏ ପୀଠ, ଏଠି ଗୋଟେ ବିରାଟ ବରଗଛ ଥିଲା, ଯେଉଁ ବରଗଛଟି 1999 ମସିହା ମହାବାତ୍ୟାରେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲା। ତା ପରବର୍ତ୍ତୀ ସମୟରେ ପାଇକରାପୁର ଗ୍ରାମର ବୈଷ୍ଣବ ବେହେରା ନାମକ ଜଣେ ବ୍ୟକ୍ତି ଏ ନୂଆ ବରଗଛଟି କରିଥିଲେ ଏବଂ ସେ ପୁରୁଣା ବରଗଛ ମୂଳେ ବୈଷ୍ଣବ ବେହେରାଙ୍କର ଉଦ୍ୟମରେ ପାଇକରାପୁର ମୌଜାର ଜଣେ ବିଶିଷ୍ଟ ଶିଳ୍ପୀ, ଚିତ୍ରଶିଳ୍ପୀ, ମୂର୍ତ୍ତିଶିଳ୍ପୀ ପରମାନନ୍ଦ ରାଉତ ଏଠି ଜଗନ୍ନାଥଙ୍କ ପ୍ରତିମା ତିଆରି କରିଥିଲେ ଏବଂ ହୁଙ୍କାଦାସ ବାବାଜୀଙ୍କ ପ୍ରତିମା ମଧ୍ୟ ତିଆରି କରିଥିଲେ। ଚାଲନ୍ତୁ ଦେଖିବା ପ୍ରତିମା ଅଛି। ପୁରୁଣା ବରଗଛ, ପୁରୁଣା ହୁଙ୍କା ଥିଲା, ତାହା ଏବେ ବି ବିଦ୍ୟମାନ, ଯେଉଁଠି କିଛି ଆଧ୍ୟାତ୍ମିକ ଅନୁଭୂତି ହାସଲ ପାଇଁ ଅଞ୍ଚଳର ବିଭିନ୍ନ ଭଗବତ ପ୍ରେମୀମାନେ ଆସୁଥିଲେ। ପରବର୍ତ୍ତୀ ସମୟରେ ଶିଳ୍ପୀ ପରମାନନ୍ଦ ରାଉତଙ୍କର କଳାକୃତିରେ ଜଗନ୍ନାଥଙ୍କ ପ୍ରତିମା ତିଆରି ହେଇଛି, କିନ୍ତୁ ଏବେ ବି ସେ ପୁରୁଣା ହୁଙ୍କା ବିଦ୍ୟମାନ ଅଛି, ଯାହାକୁ କି ଆମେ ଏବେ ଦେଖିପାରିବା, ଅନୁଭବ କରିପାରିବା ଯେ ଏହା ଏକ ଆଧ୍ୟାତ୍ମିକ ପୀଠ, ଆଧ୍ୟାତ୍ମିକ ଚେତନାର ଜାଗ୍ରତ କରୁଥିବା ଏକ ପୀଠ। ଏ ହୁଙ୍କା ବି ଏବେ ବି ବିଦ୍ୟମାନ। ହୁଙ୍କା ଆଉ ବଢ଼ୁନାହିଁ। ପୂର୍ବରେ ଯେନ୍ ବିରାଟ ଏକ ହୁଙ୍କା ଥିଲା, ସେ ହୁଙ୍କା ବଢ଼ୁନାହିଁ। ଏବେ ବି ମଧ୍ୟ ବରଗଛର ଅବଶେଷ ମଧ୍ୟ ରହିଛି, ବିଲୁପ୍ତ ହେଇନି ବରଗଛର ଅବଶେଷ, ହୁଙ୍କା ରହୁଛି। ହୁଙ୍କା ଆଉ ବଢ଼ୁନାହିଁ, କିନ୍ତୁ ସେ ପୁରୁଣା ହୁଙ୍କାଟି ଏବେ ମଧ୍ୟ ରହିଛି। ସେ କେବଳ ସ୍ମୃତି ସ୍ୱରୂପ ଏତିକି ଜିନିଷ ରହିଛି ଏଠି। ଏହାକୁ ପରବର୍ତ୍ତୀ ସମୟରେ ଏଇ ବର୍ତ୍ତମାନ ଯିଏ ତତ୍ତ୍ୱାବଧାରକ ଆମର ବୈଷ୍ଣବ ବାବୁ, ସେ ଶିଳ୍ପୀ ପରମାନନ୍ଦ ରାଉତ, ପାଇକରାପୁର ମୌଜାର ଶିଳ୍ପୀ ପରମାନନ୍ଦ ରାଉତ, ଚିତ୍ରକର ପରମାନନ୍ଦ ରାଉତଙ୍କ ହସ୍ତରେ ଏଇ ଜଗନ୍ନାଥଙ୍କର ସିମେଣ୍ଟ ପ୍ରତିମାଟି ନିର୍ମାଣ କରାଇଥିଲେ, ଯାହାକୁ ଏବେ ସେ ନିଜେ ପୂଜା ଉଜା ତତ୍ତ୍ୱାବଧାନରେ ରଖିଛନ୍ତି। ଗରୁଡ଼ ମୂର୍ତ୍ତି ମଧ୍ୟ ରଖାଯାଇଛି। ଭଗବାନ ପରବର୍ତ୍ତୀ ସମୟରେ ପାଇକରାପୁର ଗ୍ରାମବାସୀଙ୍କ ଉଦ୍ୟମରେ ଏସବୁ ସ୍ଥାପନା କରାଯାଇଛି। ପାଇକରାପୁର ଗ୍ରାମବାସୀମାନଙ୍କ ବହୁତ ସଦିଚ୍ଛା ମଧ୍ୟ ରହିଛି ଏ ପୀଠ ପ୍ରତି। ମୋ ସହିତ ଅଛନ୍ତି ପାଇକରାପୁର ମୌଜାର ବୈଷ୍ଣବ ବେହେରା, ଯିଏ ବର୍ତ୍ତମାନ ସେଇ ପୁରୁଣା ପୀଠଟିର ତତ୍ତ୍ୱାବଧାରକ ରୂପେ କାମ କରୁଛନ୍ତି। ତାଙ୍କ ଉଦ୍ୟମରେ ଏ ଘରଟି ସରକାରୀ ସାହାଯ୍ୟ ଆଣିକି ଏବଂ ଗ୍ରାମବାସୀଙ୍କ ବଦାନ୍ୟତାରୁ ଏ ଗୃହଟି ସେ ନିଜ ତତ୍ତ୍ୱାବଧାନ ତିଆରି କରିଛନ୍ତି। ଠାକୁରଙ୍କ ଜଳ ତୁଳସୀ ମଧ୍ୟ ସେ ପ୍ରଦାନ କରୁଛନ୍ତି। ହୁଙ୍କାଦାସ ବାବାଜୀଙ୍କ ପ୍ରତିମା ମଧ୍ୟ ସେ ତିଆରି କରିଛନ୍ତି। ପୁରୁଣା ବରଗଛ, ବିରାଟକାୟ ବରଗଛ ଲୀନ ହୋଇଗଲା ପରେ ଏ ନୂଆ ବରଗଛଟିକି ସ୍ଥାପନା କରିଛନ୍ତି ବୈଷ୍ଣବ ବେହେରା। ସେ ବର୍ତ୍ତମାନ ପୀଠଟିର ଦାୟିତ୍ୱ ତତ୍ତ୍ୱାବଧାନକ ଭଗବାନଙ୍କର ସେବା ପୂଜା କରୁଛନ୍ତି, ଭାଗବତ କରୁଛନ୍ତି ଇତ୍ୟାଦି। ଆଉ ଏ ପୀଠଟିରେ କିଛି ସରକାରୀ ସାହାଯ୍ୟ ମିଳିବାରୁ ଏ ପୂର୍ବତନ ସରପଞ୍ଚ ବଟପଇଡ଼ାଙ୍କର ଉଦ୍ୟମରେ ଏ ଘରଟି ଆରମ୍ଭ ହୋଇଥିଲା। ତା ପରବର୍ତ୍ତୀ ସମୟରେ ଗ୍ରାମର ବିଭିନ୍ନ ମୁରବିତ୍ତ ଲୋକମାନେ, ପିଲାମାନେ, ରୋଜଗାର ପିଲାମାନେ ଦେଇକି ଘରଟିକି ତିଆରି କରିଛନ୍ତି। ଏ ପୀଠଟିକି ସୁରକ୍ଷିତ ରଖିଛନ୍ତି। ଏଠି ବହୁତ ଦିନ ହେଲା ପୁରୁଣା କୂଅ ଥିଲା, କହିହେବନି, ସେ ବୋଧେ 1900 ମସିହାର ପୂର୍ବରୁ କୂଅଟି ଥିଲା। ସେ କୂଅରୁ ଆମେ ଏ ଅଞ୍ଚଳରେ ପାଣି ଯେତେବେଳେ ନଥିଲା, ସେଇ କୂଅରୁ ପାଇକରାପୁର, ଜିରା ମୌଜାର ଲୋକମାନେ ପାଣି ନେଉଥିଲେ, ଜୀବନ ଧାରଣ କରୁଥିଲେ। ଶଗଡ଼ରେ ଓଦରରେ ପାଣି କୋତ ଲଦିକି ବୋଲେ ଗୁଡ଼ର ବଡ଼ ବଡ଼ ମାଠିଆ ଯେଉଁ ଆସୁଥିଲା, ସେଇଥିରେ ପାଣି ନେଇକି ବଞ୍ଚୁଥିଲେ। ତେଣୁ ଏ ପୀଠଟି ହୁଙ୍କାଦାସ ମଠ ଏଇଥିପାଇଁ କୁହାଯାଇଛି, ହୁଙ୍କା ଥିଲା, ବିରାଟକାୟ ବରଗଛ ଥିଲା। ଏ ବରଗଛର ମହତ୍ତ୍ୱ ଥିଲା, ଏଇଆ କିଛି ମହତ୍ତ୍ୱ ଥିଲା, ଭାଗବତ ପାଠ ହେଉଥିଲା ଏବଂ ଆଧ୍ୟାତ୍ମିକ ପୀଠ ବୋଲି ବହୁତ ଲୋକ ଆକୁ ମାନ୍ୟତା ପ୍ରଦାନ। ଏଇ ପୀଠ ମୋ ଜନ୍ମ ବହୁତ ପୂର୍ବରୁ ଥିଲା। ଏଠି ଆମେ ଜାଣିଛୁ ବରଗଛ ଥିଲା, ବରଗଛ ମୂଳେ ଚାରିକର ଇଟା ପଡ଼ୁଥିଲା, କିଛି ପଥର ପଡ଼ୁଥିଲା, ରହୁଥିଲେ ଏବଂ ସେ ସୁନ୍ଦର ବହୁ ଭଲ ଜାଗାଟି ଥିଲା। ଚାଷୀମାନେ ଅଞ୍ଚଳରେ ଆସିକି ଯେତେବେଳେ ବର୍ଷା ହେଉଥିଲା ଏଇଠି ଆଶ୍ରୟ ନେଉଥିଲେ ଏବଂ ଖରା ହେଉଥିଲା ଆସି ବରଗଛ ମୂଳେ ମଧ୍ୟ ବସୁଥିଲେ। ଇଏ ଏକ ଆଧ୍ୟାତ୍ମିକ ପୀଠ। ଲୋକଙ୍କର ବିଶ୍ୱାସ ଥିଲା ଯେ ଏଠି ବସିଲେ ଆମକୁ ଶାନ୍ତି ଲାଗେ ଏବଂ କିଛି ଭଗବାନଙ୍କର ଅସ୍ତିତ୍ୱ ସମ୍ବନ୍ଧରେ ଅନୁଭବ କେବଳ ଆଧ୍ୟାତ୍ମିକ ଚେତନା ପାଇଁ, ମନର ଶାନ୍ତି ପାଇଁ ଏବଂ ଆସିକି ପହଞ୍ଚନ୍ତି। ଆଉ ହୁଙ୍କା ଦାସ ବାବାଜୀ ଥିଲାବେଳେ ଏ ଅଞ୍ଚଳ ବହୁତ ପୁରୁଖା ଲୋକ, ପୁରୁଣା ଲୋକ, ଯେଉଁମାନଙ୍କର କହୁଛି ବା ଜିରା ମୌଜାର କେଶବ ରାଉତ, ରଘୁ ପରିଡ଼ା, ସେସବୁ ଦେହତ୍ୟାଗ କଲେଣି।
ସେ ସବୁ ଦେହ ତ୍ୟାଗ କରିଗଲାଣି।
ଗନ୍ଧର୍ବ ପରିଡ଼ା, ସେ ରାଉତ, ଗୋବିନ୍ଦ ରାଉତ, ଗଜି ଜେନା, ସନାତନ ଜେନା, ଏସବୁ ମରିଗଲେଣି। ସେ ସମୟରେ ବସିକି ଏଠି ଭାଗବତ କରୁଥିଲେ। ପୁନେଇ ପର୍ବରେ ଭଲ ମନ୍ଦ ଆଣି ସେ ଟିକେ ଠାକୁରଙ୍କ ପାଖରେ ଅନ୍ନଭୋଗ ମଧ୍ୟ କରୁଥିଲେ। ଆଉ ଆଧ୍ୟାତ୍ମିକ ପୀଠ ଥିଲା, ଲୋକମାନେ ଆସି ବସୁଥିଲେ, ଭାଗବତ କରୁଥିଲେ, ଗୀତା ପଢ଼ୁଥିଲେ। ଏଠି ମୁଁ ତ ନିଜେ ଆସିକି ଏଠିକି ମଧ୍ୟ ଯେଉଁ କରିଛି କ'ଣ ନା ଆମର ଯେଉଁ ହରିହାଟ ମଧ୍ୟ ପୂର୍ବେ ହେଉଥିଲା। ସେ ଯେଉଁ ପୁରୁଣା ବରଗଛ ଥିଲାବେଳେ ହରିହାଟ ମଧ୍ୟ ହେଇଛି ଇତ୍ୟାଦି। ପୀଠଟି ଏଇଭଳି ଭାବରେ ଅଛି। ବର୍ତ୍ତମାନ ତତ୍ତ୍ୱାବଧାରକ ବୈଷ୍ଣବ ବେହେରା କରୁଛନ୍ତି।
ଏଠିକି 1983 ମସିହାରୁ ଏଠିକି ଆଇଛି। ତାମାନେ ଏ ଜାଗାରେ ମୋଟେ ଜନଶୂନ୍ୟ କିଛି ନଥିଲା। ଆଉ 83ରୁ ଆସିକି ହେଇଗଲା 2023 ଏ ଜାଗାରେ। ଆଉ ଏଇଠି ରହିକିରି ମୁଁ ତ ମୋର ଏ ଠାକୁରଙ୍କ ଆଶ୍ରିତରେ ମୁଁ ଅଛି ଏଠି। ଆଉ ତାଙ୍କରି ସେବା କରିକି ମୁଁ ଏଠି ବର୍ତ୍ତମାନ ରହିଛି। ଆଉ ଯିବା ଆସିବା ପୁରା କରୁନଥିଲେ, ବନ୍ଦ ଥିଲା, କାହିଁକିନା ଭୟରେ। କିନ୍ତୁ ଏଠିକି ମୁଁ ଆସିଲା ଠାରୁ ଭୟ ଜିନିଷ କିଛି ତ ମୁଁ ଜାଣିନି।
ସେଇ ହୁଙ୍କାଦାସ ମଠ, ଏ ହୁଙ୍କାଦାସ ମଠରେ ଜଣେ ସାଧୁ ଥିଲେ। ଆଉ ସେଠି ମୋର ଏଇ ଯେଉଁ ଏବେ ବି ସୁଦ୍ଧା ସେଇ ବୁଢ଼ା ବିରାଟ ବଡ଼ ହୁଙ୍କା ବି ମଧ୍ୟ ସେଠି ଅଛି। ଆଉ ସେ ହୁଙ୍କା ମଧ୍ୟ କ୍ରମାନୁକ୍ରମେ କିଛି ଲୁପ୍ତ ହେଇଗଲାଣି, ତଥାପି ବହୁତ ଅଛି। ତା ଏଇ ହୁଙ୍କା ଦାସ ମଠ ତା ନାଁ ହେଇଛି। ସେଠି ହୁଙ୍କା ଦାସ ବୋଲି ଜଣେ ବାବା ଥିଲେ, ସେ ବହୁତ ଆଡ଼େ ଭିକ୍ଷାବୃତ୍ତି କରି ସେ ଜାଗାରେ ରୁହନ୍ତି। ବହୁତ ଗଞ୍ଜେଇ ଭୋଗ ହୁଏ ସେ ଜାଗାରେ, ଗଞ୍ଜେଇ ଭୋଗ ପ୍ରାଧାନ୍ୟ ସେଠି। ଯିଏ ଗଞ୍ଜେଇ ଭୋଗ କରନ୍ତି, ବାବା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ସେମାନେ ବହୁତ ସଂଖ୍ୟାରେ ବହୁ ଲୋକମାନେ ସେଠି ମଧ୍ୟ ଆସୁଥିଲେ। ବର୍ତ୍ତମାନ ଏଇ ସେଇ ଜାଗାରେ ମଧ୍ୟ ଏବେ ମଧ୍ୟ ସେଠି ଗୋଟେ ଜଗନ୍ନାଥ ମୂର୍ତ୍ତି ମଧ୍ୟ ଅଛି ଏବଂ ସେଇ ଜାଗାରେ ମଧ୍ୟ ପ୍ରଭୁ ମହାପୁରୁଷ ଅରକ୍ଷିତ ଠାକୁରଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ସେଇ ଯେଉଁ ସ୍ଥାନ ମାନେ ସେଇ ସ୍ଥାନଟା ହେଉଛି ଗୋଟେ ମାଳିକା ବର୍ଣ୍ଣିତ ସ୍ଥାନ। ସେଇ ସ୍ଥାନରେ ବର୍ତ୍ତମାନ ସେଇ ଜାଗାରେ ବହୁତ ପୂଜା ଉଜା ମଧ୍ୟ ଚାଲିଛି। ସେଇ ଜାଗା ଭିତରେ ବିଭିନ୍ନ ପ୍ରକାର ସାଧୁ ସନ୍ଥମାନେ ମଧ୍ୟ ସେଇ ଜାଗାକୁ ଆସୁଛନ୍ତି। ସେଇଠି ସେଇ ମହାପୁରୁଷ ମଧ୍ୟ ସେଇ ବାଟ ଦେଇକି ମଧ୍ୟ ଦିନେ ଯାଇଥିଲେ। ସେଇ ବାଟ ଦେଇକି ଯିବା ସତ୍ତ୍ୱେ ତାଙ୍କର ସେଇ ଜାଗାରେ ଏବେ ମଧ୍ୟ ପ୍ରତିମୂର୍ତ୍ତି ମଧ୍ୟ ସେଠି ପୂଜା ପାଉଛନ୍ତି। ଲୋକମାନେ ମଧ୍ୟ ସେଇ ଜାଗାରେ ପୂଜାପୂଜି କରି ମୁଣ୍ଡିଆ ମୁଣ୍ଡି ମାରୁଛନ୍ତି।
ସେ ଯେଉଁ ଜାଗାରେ ଆମେ ଆଜି ଦେଖିଲୁ ଗୋଟେ ବଡ଼ ହୁଙ୍କା ଅଛି ଉଇର, ହୁଙ୍କାର ଠିକ୍ ଫ୍ରଣ୍ଟରେ ଆପଣଙ୍କର ଅରକ୍ଷିତ ଦାସଙ୍କର ପ୍ରତିମା ସ୍ଥାପନ କରାଯାଇଛି। ସେ ଆଜ୍ଞା।
ହଁ, ସେଇ ଜାଗା ଉପରେ ଯେତେବେଳେ ଆପଣ ଦେଖିବେ, ସେଇ ହୁଙ୍କା ଦାସ ମଠ ପାଖରୁ ଆପଣ ଦେଖିଦେବେ, ଲକ୍ଷ୍ୟ ରଖିବେ, ଓଳାଶୁଣୀ ପାହାଡ଼ ଦେଖାଯାଉଛି।
ଆଜ୍ଞା।
ସେ ପୁରା ସ୍ପଷ୍ଟ ଦେଖାଯାଉଛି ଓଳାଶୁଣୀ ପାହାଡ଼। ଏଇ ପାହାଡ଼ଟି ସେଠିକି ଦେଖାଯାଉଛି। ସେ ପାହାଡ଼ ସେଠିକି ଦେଖାଯିବା ସତ୍ତ୍ୱେ ସେଠି ଦେଖି ସେଠି ମହାପୁରୁଷଙ୍କର ଗୋଟେ ଛବି ମୂର୍ତ୍ତି ଯେ ସାଧୁ ଉପଲବ୍ଧି କରିଥିବା ସତ୍ତ୍ୱେ ସେ ଜାଗା ଉପରେ ସେଠି ମହାପୁରୁଷଙ୍କର ମୂର୍ତ୍ତି ବର୍ତ୍ତମାନ ସ୍ଥାପନ କରାଯାଇଛି, ପୂଜା କରାଯାଉଛି।
ସେଇଟା ମାଳିକା ସହିତ ରହିଛି?
ସେଟା ମାଳିକା ସହିତ ଗୁପ୍ତ ଭାବରେ ରହିଛି, ବର୍ତ୍ତମାନ ପ୍ରଘଟ ହେଇନି। ତାର ସବୁ ସେ ଜିନିଷ ଗୁଡ଼ିକ ସେଇ ଜାଗା ଉପରେ କ'ଣ କେମିତି ହେବ, କ'ଣ ହେବ, ସେଇଟା ମଧ୍ୟ ଗୁପ୍ତ ଭାବରେ ରହିଛି।
ସେଇଟା ପ୍ରକଟ କେବେ ଆପଣଙ୍କର?
ତାର ପ୍ରଘଟ ମଧ୍ୟ ପୁଣି ଆଗକୁ ରହିଛି। ଯେତେବେଳେ ଓଳାଶୁଣୀ ପର୍ବତେ ସାଧୁ ସଭା ହେବ, ଏକାକ୍ଷର ପରୀକ୍ଷା ଯେ ଅରକ୍ଷିତ କରିବ, ଆଉ ଯେତେ ଭକ୍ତ ତାର ପଛରେ ରହିବେ, ମିଛୁଆ ଭକ୍ତ ଦେବୀ ବଳିବେ, ସେତେବେଳେ ଓଳାଶୁଣୀ ପାହାଡ଼ ଉପରେ ଯେତେବେଳେ ଭକ୍ତମାନଙ୍କର ମେଳି ହେବ ଏବଂ ଭକ୍ତ ପରୀକ୍ଷା ଚାଲିବ, ସେତିକି ବେଳ ସମୟରେ ସେଇ ଜାଗାର ମାହାତ୍ମ୍ୟ ମଧ୍ୟ ବାହାରିବ। ସେଇ ସାଧୁ ମଧ୍ୟ ସେଠୁ ଆସିବେ, ସେଇ ଜାଗାର ମାନେ ପରିଚୟ ମଧ୍ୟ ମିଳିଯାଇପାରିବ।
ସେଇଟା ଆଗାମୀ କେବେ ହବ ବୋଲି?
ଆଗାମୀ ସେମିତି କିଛି ଜଣାପଡ଼ିନାହିଁ। ଆମେ ତ ଏତେ ଭବିଷ୍ୟତରେ ବର୍ତ୍ତମାନ କହି ହେଉନି। ତଥାପି ଆମେ ଜାଣୁଛୁ ସେଇଟା 26 28 ଏମିତି କ'ଣ ଅଛି।
28 ଭିତରେ ଘଟିଯିବ।
ଘଟିଯିବ।